ବାହାରିଲୁ ଆମର ଏଠି ଓଡ଼ିଆ ପିକନିକକୁ। ଏଇଠି ଗୋଟେ ଓଡ଼ିଆ ପିକନିକ୍ ଆଜି ହେଉଛି। 30-40 ଫ୍ୟାମିଲି ଆସୁଛନ୍ତି।
40 କି 45।
ହଁ, 45 ଜଣ ଫ୍ୟାମିଲି ସାଇନ୍ ଅପ୍ କରିଛନ୍ତି। ତ ଦେଖାଯାଉ କେମିତି କ'ଣ ଆଜି ମଜା ହେଉଛି। ମାନେ ଆଜି କ'ଣ ଗୋଟେ ପଖାଳ ପାର୍ଟି ଆୟୋଜନ ହେଉଛି ପିକନିକରେ।
ସେଇଟା ଶୁଣ, ପଖାଳ ଷ୍ଟାର୍ଟର ବି ଥିବ।
ତ
ମାଛ ଭଜା ସବୁ ଯାହା ହଉଛି ଆଉ।
ତ ଭଲ ମଜା ହବ ଲାଗୁଛି।
ସେଠି ମାହି ରିଙ୍ଗର କି ସାଙ୍ଗ ଆସୁଛନ୍ତି ନା ନାଇଁ? ମାହି ତ ସାଙ୍ଗେ ଆସୁଛନ୍ତି।
ମାହି।
ଏଇ, କି
ପିକନିକ୍ ପାଇଁ ରେଡି?
ଟିକେ ଦିଦି ଚଷମା ପିନ୍ଧିଲାନି ଦିଦି କେ।
ଦିଦି ବି ଆସିକି ରେଡି। ଦିଦିର ଓଡ଼ିଶୀ ସରିଲା, ଆଜି ଓଡ଼ିଶୀ କ୍ଲାସ୍ ତାର ଥିଲା। ତାକୁ ଓଡ଼ିଶୀରୁ ଧରିକି, ଭାଇ ସିଟ୍ ଡାଉନ୍।
ଚାଲ।
ଓଡ଼ିଶୀରୁ ଧରିକି ଆସିଲୁ, ପିକନିକ୍ ଯାଉଛୁ। ତ ଗୁଡ଼େ ଗେମ୍ସ ଆଉ ଖାଇବା ପିଇବା ତ ସେଠି ବଢ଼ିଆ ହବ, ମାନେ ମଜା ହବ। ଯାଉଛୁ ପିକନିକ୍ ମଜା ଏନ୍ଜୟ କରିବାକୁ। ଆଉ ଏଇଠୁ ଗୋଟେ ଘଣ୍ଟା ଲାଗୁଛି ଆମ ଘରଠୁ। ଆମେ ଅଲରେଡ଼ି ଅଧା ବାଟ ପହଞ୍ଚି ଗଲୁଣି। ତ ସେଠି ଦେଖିବା ପହଞ୍ଚିଲେ କ'ଣ ସବୁ ଖାଇବା ହେଉଛି। କ'ଣ?
ଚିକେନ ବାରବିକ୍ୟୁ ଷ୍ଟାର୍ଟର କ'ଣ ଥିବ ଦେଖିବା। ଏଠି ପାଗ କିନ୍ତୁ ଗୋଟେ ଟିକେ ଅଲଗା, ହାଲକା ଥଣ୍ଡା ନା ଭଲ ପାଗ ଅଛି, ଥଣ୍ଡା ନାହିଁ, ଖରା ହଉଛି କିନ୍ତୁ ବଢ଼ିଆ ପାଗଟା ଅଛି।
Welcome to Odia Picnic 2025. କ'ଣ ସବୁ ମଜା ଚାଲିଛି ଦେଖେଇବି ଆପଣଙ୍କର। ଫାଇନାଲି ଆସିକି ପିକନିକ୍ରେ ପହଞ୍ଚିଗଲୁ। ଏଠି ପିକନିକ୍ ଚାଲିଛି। ପିଲାମାନଙ୍କର ସବୁ ମାନେ ଖେଳ ଇଏ ଫିଏ ଆକ୍ଟିଭିଟି କରୁଛନ୍ତି, ସ୍ପୋର୍ଟସ୍ ଫୋର୍ଟସ୍ ଚାଲିଛି ଆଉ ଖାଇବା ଚାଲିଛି। ଦେଖାଉଛି କ'ଣ ସବୁ ଖାଇବାରେ ହେଇଛି।
କୋଉଠି ଏଇଠି?
ହଁ, ର ଚାଟ୍ ମସଲା ପଡ଼ିବ ଟିକେ।
ପକେଇ ଦେଲି ଚାଟ୍ ମସଲା। ତନ୍ଦୁରୀ ଘର ଚିକେନ ତନ୍ଦୁରୀ।
ଚାଟ୍ ମସଲା ବେସ୍।
ହେଲା ଆଉ।
ହେଇଗଲା।
ଠିକ ଅଛି, ଚାଲୁ। ମସ୍ତ ହେଇଥିବ, ମସ୍ତ ଦେଖା ତ ଯାଉଛି ଆଉ।
ସେ ସବୁ ପଖାଳ ପାଇଁ ସବୁ ରେଡ଼ି ହେଇଛି ଖାଇବା ପିଇବା ସବୁ। ପଖାଳ ପାଇଁ ସବୁ ଖାଇବା ରେଡ଼ି ହେଇଗଲାଣି। ଚିକେନ୍ ବି ହେଉଛି। କଲରିଂ କରୁଛନ୍ତି।
ଆଜି ଓଡ଼ିଆ ପିକନିକ।
ପିକନିକରେ
ବଢିଆ, ବହୁତ ବଢିଆ। ଆମର ଆଜି ମାଛ, chicken, pakhala and what not. ଗୁଆ ବି ଧରିଛୁ।
ପକୁଡ଼ି ଚଣା, କଲରା ଚିପ୍ସ, ପୋଇ, ବେସର, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ପୋଇ ଘାଣ୍ଟ, ଶାଗ,
ଆଳୁ ଭର୍ତ୍ତା, ବାଇଗଣ, ପୋଇ ଘାଣ୍ଟ, ଶାଗ, ଆଉ କଣ? ପେଟ ଫୁଲ, ଆଳୁ ଚପ୍,
ଆଳୁ ଚପ୍, ଫୁଟା ପଖାଳ, ତା ସାଙ୍ଗେ ଗରମ ଗରମ ଚା, ଏକଦମ ମସ୍ତ।
ଯାହାକୁ ଭୋକ ଲାଗିଲାଣି ଆସିଯାଆନ୍ତୁ।
ସବୁ ଆସ।
ପାଇବନି। ଆଉ ବିନୁ ନାନୀଙ୍କ କଥା ଜମା ଶୁଣନି।
ପଖାଳ ବି ରେଡି ହେଇଗଲାଣି, କଂସା ଧରିକି ପୁରା।
କଂସା ଧରିକି ଆମେ ରେଡି।
କଂସା ଧରିକି ଆମେ ରେଡି। ଯଦି ଇଚ୍ଛା ଅଛି ଆସନ୍ତୁ।
ମାହି ତାର ଟିକେ ପେଣ୍ଟିଂ ଫେଣ୍ଟିଂ କ'ଣ ଚଲେଇଛି। ମାହୁ ନେଇଯାଇଛି ମୁଢ଼ି। ମାହି ନେ, ଚିପ୍ସ ଖାଦେ, ଚିପ୍ସ ଖାଦେ। ଖାଉଛୁ?
ପିକନିକରେ ଲେଡିଜ ମାନଙ୍କର ପୁରା ରୋଷେଇରୁ ଛୁଟି। ସବୁ ଭାଇନା ମାନେ, ଆଜି ଲେଡିଜ ମାନଙ୍କର ଛୁଟି ନା? ଆଜି ଭାଇନା ମାନେ ହିଁ ସବୁ ରୋଷେଇରେ ଦାୟିତ୍ୱ ନେଇଛନ୍ତି। ଆଜି ଲେଡିଜ ମାନଙ୍କର ଛୁଟି, ପୁରା ରଜ ହଉଛି ନାଇଁ କି? ସେ ଆମେ କହୁଛି ସବୁ।
ଦିନଠୁ ଆଉ ଶୋଇନୁ କାମରେ, ମାନେ ଗ୍ରୋସରୀ କରିବାଠୁ, ଖାଇବା କରିବାଠୁ, ଆଉ ଆମର ହେଡ୍ ସେଫ୍, ଆମର ହେଡ୍ ସେଫ୍।
ନା, ଏଇଠି ତ ବର୍ତ୍ତମାନ ଲେଡିଜ ମାନେ କିଛି କରୁନାହାନ୍ତି, ପ୍ରାୟ ସବୁ ଭାଇନା ମାନେ କରୁଛନ୍ତି। ତ ଆମେ ମଜା କରୁଛୁ ଖାଲି।
ସିଏ ଖାଲି ରଙ୍ଗ କରି ବୁଲୁଛନ୍ତି ତା ଗାଲରେ।
ଏଇଟା ବର୍ତ୍ତମାନ କଣ କଲରା ଛଣା ହଉଛି ପଖାଳ ପାଇଁ? ବାଇଗଣ ପୋଟଳ ଛଣା ହଉଛି। ଚିକେନ ବାରବିକ୍ୟୁ ଚାଲିଛି। ଆଉ ମାନେ ଏଇଠି ପୁରା ଓଡ଼ିଆ ମ୍ୟୁଜିକ ସହିତ ଓଡ଼ିଆ ଖାଇବା ପୁରା ରନ୍ଧା ହଉଛି ଏଠି ସବୁ। ମାନେ ବଢିଆ ଚାଲିଛି ପୁରା ଇଏ। ଆମର ଅଲରେଡି ମାଛ ଛଣା ହଉଛି, ମାଛ ଛଣା ହେଇଗଲାଣି କେତେ, ଆଉ ସବୁ ଚାଲିଛି କାମ। ପିକନିକ ପୁରା ମାନେ କିଏ ଖାଇବ ମାଛ ଭଜା, ଆସ।
So we have so much of food here. And we have so many new people.
Okay, first you can introduce yourself.
Oh,
ଆଗ ତମେ ନିଜେ ଖାଅ, ମୋର ବାହାରୁନି।
ଏଠି ପୁରା ଏତେ ଖାଇବା ପିଇବା ସବୁ।
Okay, when is the OSA convention next year? It's on July 2nd to July 4th.
ଏଠି ପିକନିକରେ ସବୁ ଖାଇବା ଆରମ୍ଭ କରିସାରିଲେଣି। ହଁ? କେମିତି ହେଇଛି ଖାଇବା ସବୁ?
ବହୁତ ବଢିଆ ହେଇଛି।
କେମିତି ଅପେକ୍ଷା ନ କରିକି ପଖାଳ ଆରମ୍ଭ କରିସାରିଲେଣି?
ପଖାଳ ନାଇଁ, ପଖାଳ ପାଇଁ ମାନେ ରହିବାକୁ
ୱେଟ୍ କରିହବନି ନା। କଣ ପଖାଳ?
ପଖାଳ, ଟମାଟୋ ଚକଟା, ଆଳୁ ଭର୍ତ୍ତା, କଲରା ଭଜା, କାଙ୍କଡ଼ ଭଜା, ବାଇଗଣ ଛଣା, ପୋଟଳ ଛଣା। ଏଇଟା ହଉଛି ଡାଲ ବଡ଼ା, ଏଇଟା ହଉଛି ଶାଗ, ପୋଇ ଶାଗ ବେସର, ଆଉ ଏଇଟା ଲୁଟପାଣି। ଏଇଟା ହଉଛି ମାଛ।
ମାନେ ଆଉ ଜାଗା ନାହିଁ ମାନେ
ଶାଗ ଆଣିନି, ନାନୀଙ୍କ ପ୍ଲେଟରେ ଶାଗ ବି ଅଛି।
ହଁ।
ଶାଗ ଅଛି।
ଆଉ ପୋଇ ଚୁଙ୍ଗୁଡି ହେଇଥିଲା ପରା ନା?
ପୋଇ ଚିଙ୍ଗୁଡ଼ି ହେଇନି, ଖାଲି ପୋଇ ଶାଗ।
ପୋଇ ଶାଗ ହେଇଛି, ଆଚ୍ଛା।
ହେଇଛି। ଆଉ ମାଛଟା ବହୁତ ବଢିଆ ହେଇଛି, ମାଛ ଭଜାଟା।
ମାନେ ଖାଇବା ପୁରା ମାନେ ଲାଇନ୍ ଲାଗିଛି, ଦେଖନ୍ତୁ। ଭର୍ତ୍ତା ଭର୍ତ୍ତା ଭର୍ତ୍ତା, ମାନେ ଖାଇବା। And ପଖାଳ, ପଖାଳ ହାଣ୍ଡି ପୁରା ଏତେ ଲୋକଙ୍କ ପାଇଁ ହେଇଛି ଦହି ପଖାଳ ପିକନିକରେ। ଆଇଟମ ମାନେ ବଢିଛି। ହଁ, ରୁହି ଆଳୁ ଭର୍ତ୍ତା ଖାଲି ଖାଇବ। ଟମାଟୋ ଚକଟା, ବାଇଗଣ ଭର୍ତ୍ତା, ଶାଗ ଭଜା। ଦିଟା ପ୍ଲେଟରେ ନେବାକୁ ପଡୁଛି, ତମେ ଗୋଟେ ପ୍ଲେଟରେ କେମିତି ଭାବିଛ ହବ ବୋଲି? ଶାଗ ଭଜା, ମାଛ, କାଙ୍କଡ଼, ଏଇଟା କାଙ୍କଡ଼ ଭଜା, ପୋଟଳ ଇଏ ଆଉ ସବୁ ହେଇଛି। ପୋଟଳ ଚିପ୍ସ, କଲରା ଚିପ୍ସ, କାଙ୍କଡ଼ ଭଜା। ଏ କାଙ୍କଡ଼ ଭଜାଟା ହେଇଛି, ମୁଁ ପୁରା ଏକ୍ସାଇଟେଡ୍ ଅଛି।
ପଖାଳ ତ ଖିଆ ଷ୍ଟାର୍ଟ ହେଇଗଲାଣି।
ମାନେ ଆଇଟମ୍ ଦେଖ, କାଙ୍କଡ଼, ପୋଟଳ, ଏଇଟା ଯୋଉ ଗୋଟେ କ'ଣ ଗୋଟେ ହେଇଛି, ଏଇଟା କ'ଣଟା? ଏଇଟା ପକୁଡ଼ି, ଶାଗ ଭଜା, ମାଛ ଭଜା, ବଢ଼ି ଚୁରା।
ପକୁଡ଼ି, ପକୁଡ଼ି ବୋଧେ। ଯୋଡ଼ାଏ ପ୍ଲେଟ୍
ଆଳୁ ଭର୍ତ୍ତା, ମାନେ ପୁରା ଜାଗା ନାହିଁ, ଜାଗା ନାହିଁ।
ଖାଇଦିଅ ଭଲସେ।
କ୍ରିକେଟ ଖେଳ ବି ଚାଲିଲାଣି ପିଲାଙ୍କର। ଏଠି ବଏଜ୍ ମାନେ ସବୁ କ୍ରିକେଟ ଖେଳୁଛନ୍ତି। ଛୁଆମାନଙ୍କର ଏଠି ସବୁ ମାହିଗରିଆ କ'ଣ ଗୋଟେ କରୁଛନ୍ତି। ଏଠି କ'ଣ ଗୋଟେ କରୁଛି, ଏଠି ଗୋଟେ କ'ଣ କ୍ରାଫ୍ଟ ବନଉଛି, ବ୍ରେସଲେଟ୍ ବନଉଛି ରୁହି ଏଠି ତାର। ସେଠି ସବୁ ପ୍ଲେ ଏରିଆରେ ବି ଖେଳ ଚାଲିଛି। ବଢ଼ିଆ ପାର୍କଟା ଅଛି। ଆଉ What are you doing? ତୁ ଗୁଗୁଲକୁ ପାଇଲୁ? ଗୁଗଲିକୁ ପାଇଲୁ? ଆସିନି ସେ। ଆହୁରି ଛଣା ଚାଲିଛି ଏଠି।
ମଝିରେ ଯଦି କିଏ ଆସି ଶୋଷି ନେଇଯାଇଥିବ ଆଉ।
ହଁ, ତା ବି ସତ କଥା।
ସାଲାଡ, ଡେଜର୍ଟରେ କେକ୍। ଗପସପ ସବୁ ଚାଲିଛି ଏଠି ବର୍ତ୍ତମାନ। ଖଟି, ଖାଇବା ପିଇବା, ଗପସପ ଚାଲିଛି। ପଖାଳ ଏତିକି ପୁରା ପଖାଳ କଂସା ମାନେ ପଖାଳ ହେଇଥିଲା ଏଇ ଯୋଉ ହଣ୍ଡାରେ, ପଖାଳ ଶେଷ। ପିକନିକ ସରିଲାଣି, ପଖାଳ ଶେଷ, ଏବେ ଖାଲି ଖଟି ଚାଲିଛି।
Minnesota OSA picnic, go!
Hip hip! Yay!
Go Minnesota!
ସମସ୍ତେ ଧରିକିରି ଯିବ, ରିଟର୍ନ ଗିଫ୍ଟଟା।
ପିକନିକ ହେଲା ଚା। ହଁ, ସରିନି ଆହୁରି, ବିଙ୍ଗୋ ଗେମ୍ ଖେଳ ହବ ଏବେ।
Namaskar. We welcome you to OSA Convention 2026 in Minnesota.
ତ ଯେମିତିକି ଏବେ ଜଷ୍ଟ ଛୁଆମାନେ ଇନଭାଇଟ୍ କରୁଥିଲେ, ଦେଖିଲେ ଆପଣମାନେ ଆମର ପିକନିକ୍ରେ। ଆମର ନେକ୍ସଟ ଇୟର୍ ଏଠି ଓସା କନଭେନସନ୍ ହେବାକୁ ଯାଉଛି। ଓସା କନଭେନସନ୍ ମାନେ ଯେଉଁ ୟୁଏସ୍ଏରେ ଯେତେ ଓଡ଼ିଆ ସବୁ ଯେଉଁ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେମାନେ ମାନେ ଗୋଟେ ଜାଗାରେ ମିଶିକି ବର୍ଷକୁ ଥରେ ଗୋଟେ କନଭେନସନ୍ କରନ୍ତି। ତ ସେଇଟା ଏଇ ମିନେସୋଟାରେ ହେବାକୁ ଯାଉଛି ନେକ୍ସଟ ଇୟର୍। ତ ସେଥିପାଇଁ ଆମର ଓଡ଼ିଶାରୁ ଏଥରକ ଆସୁଛନ୍ତି କମେଡ଼ି କିଙ୍ଗ ହରି ମହାପାତ୍ର, ଆଉ ସିଙ୍ଗରରେ ଆସୁଛନ୍ତି ବର୍ଣ୍ଣାଳୀ ହୋତା। ତ ଗୋଟେ ବହୁତ ବଢ଼ିଆ ଇଭେଣ୍ଟ ଆଗକୁ ହେବାକୁ ଯାଉଛି, ସେଥିପାଇଁ ସମସ୍ତେ କାମରେ ବି ଲାଗିଗଲେଣି। ଗୋଟେ ବହୁତ ଗୁଡ଼ିଏ ଆରେଞ୍ଜମେଣ୍ଟ ଚାଲିଛି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ, ନମସ୍କାର।